ହାଇକୋର୍ଟରେ ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ମାମଲା ପ୍ରସଙ୍ଗରେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ଦାଖଲ କରାଯାଇଛି। ବଗଲା ଜମି ସରକାରଙ୍କ ଅଧୀନରେ ଥିବା ଜଣାଇଛନ୍ତି ସରକାର। ଜମି ସରକାରଙ୍କ ଅଧୀନରେ ଅଛି ଏବଂ ତାକୁ ନବୀକରଣ କରାଯାଉଛି ବୋଲି କୋର୍ଟଙ୍କୁ ଜଣାଇଛି ପ୍ରଶାସନ। ତେବେ ଦାଖଲ ଜବାବ ସତ୍ୟପାଠ ଆକାରରେ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟପାଠ ଦାଖଲ ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଅନ୍ୟ ପ୍ରତିପକ୍ଷଙ୍କୁ ମଧ୍ୟ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆବେଦନକାରୀ ଜଗନ୍ନାଥ ବସ୍ତିଆଙ୍କୁ ମଧ୍ୟ ପ୍ରତି ଜବାବ ମାଗିଛନ୍ତି କୋର୍ଟ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ବଗଲା ଧର୍ମଶାଳା ଜମି ଅନିୟମିତତା ଅଭିଯୋଗ ପ୍ରସଙ୍ଗରେ ହାଇକୋର୍ଟରେ ରୁଜୁ ହେଲା ଆଉ ଏକ ମାମଲା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ପକ୍ଷରୁ ମାମଲା ଦାୟର ହୋଇଛି। ଅନିୟମିତତା ଅଭିଯୋଗର ତଦନ୍ତ ନିର୍ଦ୍ଦେଶ ପାଇଁ ଆବେଦନ କରିଛନ୍ତି। ଜଗନ୍ନାଥଙ୍କ ଖାତାକୁ ଜମି ଫେରାଇବାକୁ ପିଟିସନରେ ଆବେଦନ ହୋଇଛି।
ଯୋଉ ହାଲ ରେକର୍ଡ ଅଛି ସାବିକ ଖାତାରେ ପ୍ରଭୁ ଜଗନ୍ନାଥଙ୍କର, ଆଉ ହାଲ ଖାତାରେ ତାର ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି। ସେଥିରେ ଗୋଟେ ପେଜ୍ ଅଛି। ମୁଁ ଆଜି ପ୍ରଥମ ଥର ପାଇଁ ଏଇଟା ମିଡ଼ିଆରେ କହୁଛି, ଆପଣ ଦେଖନ୍ତୁ, ସେଟା ମଧ୍ୟ ଆମେ ପିଆଇଏଲ୍ରେ ପକେଇଛୁ। ଯେଉଁ ସାବିକ ରେକର୍ଡ ଅଛି, ଯେଉଁ ସାବିକ ରେକର୍ଡରେ କୁହାହେଇଛି ଏ ଜମିର କ୍ଷେତ୍ରଫଳ ହେଉଛି 3 ଏକର 190 ଡେସିମିଲ, କିନ୍ତୁ ହାଲ ରେକର୍ଡକୁ ଆସିଲା ବେଳକୁ, ହାଲ ଖାତାକୁ ଆସିଲା ବେଳକୁ ସେ ତାର ହେଇଯାଇଛି, ତାର ଯେଉଁ ପୁରା ଏକରେଜଟା ହେଇଛି, ତାର ଏକରେଜ ହେଉଛି 2 ଏକର 574 ଡେସିମିଲ। ମାନେ 616 ଡେସିମିଲ ଜମି କୁଆଡ଼େ ଗଲା କେହି ଜାଣିନାହାନ୍ତି। ତା ଭିତରେ ମଧ୍ୟ ବାଟବଣା ହେଇକି 616 ଡେସିମିଲ ଜମି ଗଲାଣି।